ଶୁଭ ମୁହୂର୍ତ୍ତ ଗୋଟେ ଆସିକି ପହଞ୍ଚିଛି ଆମ ପାଖରେ ସମସ୍ତଙ୍କ ପାଇଁ। ଓଡ଼ିଶା ସାରା ଲୋକ ମଧ୍ୟ ଚାହୁଁଥିଲେ କେବେ ପୂର୍ଣ୍ଣଚନ୍ଦ୍ର ଭାଇଙ୍କର ଭାତଟେ ହେବ, ଡାଲିଟେ ହେବ। ତେଣୁ ଆଜି ଟୋଟାଲ ପ୍ରକାର ଯାହା ଯାହା ଖାଇବା ହେଇଛି ସବୁ ହେଇଯାଇଛି।
ଆଜି ଭାଇ ଭାତ ହେଇଛି,ଡାଲି ହେଇଛି, ଓଉ ରାଇତା ମଧ୍ୟ ହେଇଛି ଏବଂ ଆରୁଟା ମଧ୍ୟ ହେଇଛି।
ଓଉ ରାଇତା ହେଇଛି? କାଇଁ ମୁଁ ତ ପାଇଲିନି।
ହଁ, ହେଇଛି, ଆପଣ ଯିବେ ଦେଖିବେ, ଓଉ ରାଇତା ହେଇଛି, ବଢିଆ ବଢିଆ ଆଇଟମ୍ ହେଇଛି। ଟୋଟାଲ ଆମେ ଭାଇ ଟୋଟାଲ ଆମେ ଏନ୍ଜୟ ଆଜି କରୁଛୁ।
ଓକେ ଭାଇ,
ଆଉ ଆମ ବାହାଘର ବେଳେ ବୁଢ଼ା ବୁଢ଼ୀମାନେ ଯେଉଁଭଳିଆ ଆଉ ଆମକୁ ଶାଳୀମାନେ ସବୁ ଡିହାଇଡ୍ରେସନ୍ ଦେଇ ଦିଅନ୍ତି, କ'ଣ ସେ ଯେଉଁ ଟାବଲେଟ୍ ମିଶେଇକି ଦେଇ ଦିଅନ୍ତି, ଜୋଇଁ ପୁଅ କେତେଥର ଲାଟ୍ରିନ୍ ଯାଉଛି। ଏବେ ଆଉ ସେଇଟା ହେଉନାହିଁ। ହେଲା ତ ମାପ ଭଳିଆ ଯେତେବେଳେ 1 2 ଲାଗିବ ଆଉ ତାକୁ କେହି ଅଟକେଇ ପାରିବେ ନାହିଁ।
ଆପଣ କଣ ଲାଟ୍ରିନ୍ ଯାଇଥିଲେ? ମାନେ ବେଦୀରେ ବର କନ୍ୟା ଦି ଜଣ ପାଇଁ,
ଯେଉଁଠି ଜଗନ୍ନାଥ ମହାପ୍ରଭୁ ତଡ଼ପ ଲାଗି ହୁଅନ୍ତି, ଝାଡ଼ା ଯାଆନ୍ତି, ତେଣୁ ଆଉ ମଣିଷ ନିମିତ୍ତ ମାତ୍ର, ସେଥିରେ କ'ଣ ଅଛି, ସେ ଯିବ, ନିହାତି ଯିବ।
ଆଜ୍ଞା,
ଆଉ ନାଇଁ, ମୋର କର୍ମଫର୍ମ ସବୁ ସରିଥିଲା, ମୁଁ ବସିଥିଲି, ଗୋଟେ ପଣା ଆଣିକି ଦେଇଥିଲେ, ସେ ପଣା ଭିତରେ କିଏ କ'ଣ ମିଶାଇ ଦେଇଥିଲା ନା ଦିନସାରା ଉପବାସ ବୋଲି ସେଥିପାଇଁ ହେଇଥିଲା ମୁଁ ଜାଣିନି, କିନ୍ତୁ ମୁଁ ସିଓର ଯେ ସେ ପଣାରେ କିଛି ଗୋଟେ ମିଶେଇକିରି ମୋତେ ଦେଇଥିଲେ। ତାଙ୍କ ଘରେ ଯେଉଁ ଦୁଇ ଚାରିଟା ହାରାମି ଶାଳୀ ଥିଲେ ସେମାନେ ଦେଇଥିଲେ, ସେଇମାନଙ୍କ ଦ୍ୱାରା।
ମାନେ ଚାରିଟା ହାରାମି ଶାଳୀ ଥିଲେ।
ହଁ, ଚାରୋଟି ଥିଲେ, ସେଇମାନଙ୍କ ଦ୍ୱାରା ମୁଁ ପ୍ରପୀଡ଼ିତ ହେଇକରି ପାଇଖାନା ଧାଇଁବାକୁ ବାଧ୍ୟ ହେଇଥିଲି। ଆଉ
ଓକେ,
ମୁଁ ତ ଗୋଟେ କଥା କହିବି, ଆଜି ଭାତଟେ ହେଇଛି,ଡାଲିଟେ ହେଇଛି, ଓଉ ରାଇତା ମଧ୍ୟ ହେଇଛି, ସମସ୍ତେ ଖାଇକି ପୁରା ଦିଲଖୁସିରେ ଯାଉଛନ୍ତି। ବିନ୍ଦାସ। ସୁରଜ ଭାଇ, ଟ୍ୱିଙ୍କଲ ଭାଉଜ ଜିନ୍ଦାବାଦ।
ଆଚ୍ଛା, ଆପଣ କାହାର, ମାନେ କନ୍ୟା ପକ୍ଷରୁ ନା ବର ପକ୍ଷରୁ?
ମୁଁ ତ ଦି ଜଣଙ୍କ ପକ୍ଷରୁ। ଆଉ ହଁ, ଆମେ ଗଞ୍ଜାମ ଗେଡ଼ି ହରଦମ ରେଡ଼ି।
ମୋ ପକ୍ଷୀ ଛିଡ଼ି ଯାଇଛି,
ମୋର ଟୋଟାଲି ପକ୍ଷୀ ଛିଡ଼ି ଯାଇଛି।
ଟୋଟାଲ।
ମୋର ବାହାଘର ନିଆରା ବାହାଘର, 3 ବର୍ଷ ଭାଇ ଫୋନରେ ଟୋଟାଲି କାମ।
ଆକ୍ଚୁଆଲି ପୋକ ମାଡ଼ ହେଇଛି ନା ବରଯାତ୍ରୀ ମାଡ଼ ହେଲା ବୋଲି ଆପଣ ମାଡ଼ ଖାଇଛନ୍ତି?
ନାଇଁ, ବରଯାତ୍ରୀ ମାନେ ନାଇଁ, ଆଜି ବରଯାତ୍ରୀ ବର୍ଷାରେ ପୁରା ଭିଜିକି ଆମେ ନାଚିଛୁ।
କେମିତି କଣ ବାହାଘର ଆପଣଙ୍କର ହେଇଥିଲା?
ବାହାଘର ମୋର ହଉ ହଉ ହେଇଗଲା, ମାନେ 3 ବର୍ଷ ଟୋଟାଲି ଚାଲିଲା, କାନରେ ଫୋନ ଜମା ଛାଡ଼ିଲାନି।
ଆମେ କଣ ଶୁଣୁଥିଲୁ ସେ ଗାଁ ଲୋକ, ଭାଉଜର ଗାଁ ଲୋକ ଆପଣଙ୍କୁ ଜଗିଥିଲେ,
ନା, ଟୋଟାଲି ନାଇଁ, ଜଗିବେ କାହିଁକି? ମୁଁ 3 ବର୍ଷ ଠେକା, 3 ବର୍ଷ ଠେକା ବିଡ଼ା ହେଇକି ଟୋଟାଲି ରହିଥିଲା ପୁରା। ଫୋନରେ ମୁଁ ନିର୍ଦ୍ଧୁମ ଗପିଛି, ମାନେ ସେତେବେଳେ
ଜୋଇପୁଅକୁ ଡାକିବାକୁ ଜଗିଥିଲେ, ଜୋଇପୁଅକୁ ବାଟବରଣ ପାଇଁ ଜଗିଥିଲେ।
ନା, ମୁଁ ଫୋନରେ ଗପିଛି, 3 ବର୍ଷ ଗପିଛି, ତାପରେ ମୁଁ ବାହାଘର ହେଇଛି ପୁରା। ଆଜି ଯେମିତି ସୁରଜ ଭାଇ।
କେମିତି ଶ୍ୱଶୁର ଶାଶୁ ଯାଇ କହିଲେ ଯେ ମୁଁ ଆପଣଙ୍କ ଝିଅକୁ ବାହା ହେବି?
ନାଇଁ, ପ୍ରସ୍ତାବ ପଡ଼ିଥିଲା।
ଭାଇ, ଯୋଡ଼ିଙ୍କୁ ଦେଖିଲା ପରେ କଣ ଆଶୀର୍ବାଦ ଆଉଛି, ଟିକେ ବ୍ୟଙ୍ଗାତ୍ମକ ଷ୍ଟାଇଲରେ।
ଏ ଯୋଡ଼ି ସହି ସଲାମତ ଅଛି, ରହିବ, ରହିଥିବ। ଇଏ ସୁରଜ ମୋତେ ମାମା ଲେଖା କରେ, ମୋତେ ମାମା ବୋଲି ଡାକେ। ମୁଁ ଏଇ ଶୁଭ ଦିନଟାକୁ ବି ବହୁତ ଦିନ ଆଗରୁ ଚାହିଁକି ରହିଥିଲି କେବେ ହେବ। ତାପରେ ମୋତେ ବି କହିଲା, ମାମା ତମେ ଯେମିତି ହେଲେ ଆସିକିରି ରହିବ ସେଦିନ। ମୁଁ ଲେଟ୍ରେ ବି ଯଦି ବା ପହଞ୍ଚିଲି, ଭଲ ଲାଗିଲା। ଯାହା ହଉ ଏତେ ଦିନ ପରେ ପ୍ରତୀକ୍ଷା ପରେ ଆଜିର ଏଇ ଯେଉଁ ଶୁଭ ମୁହୂର୍ତ୍ତ ଗୋଟେ ଆସିକି ପହଞ୍ଚିଛି ଆମ ପାଖରେ ସମସ୍ତଙ୍କ ପାଇଁ। ଓଡ଼ିଶା ସାରା ଲୋକ ମଧ୍ୟ ଚାହୁଁଥିଲେ କେବେ ପୂର୍ଣ୍ଣଚନ୍ଦ୍ର ଭାଇଙ୍କର ଭାତଟେ ହେବ, ଡାଲିଟେ ହେବ। ତେଣୁ ଆଜି ଟୋଟାଲ ପ୍ରକାର ଯାହା ଯାହା ଖାଇବା ହେଇଛି ସବୁ ହେଇଯାଇଛି।
ଆଜି ଭାଇ ଭାତ ହେଇଛି,ଡାଲି ହେଇଛି, ଓଉ ରାଇତା ମଧ୍ୟ ହେଇଛି ଏବଂ ଆରୁଟା ମଧ୍ୟ ହେଇଛି।
ଓଉ ରାଇତା ହେଇଛି? କାଇଁ ମୁଁ ତ ପାଇଲିନି।
ହଁ, ହେଇଛି, ଆପଣ ଯିବେ ଦେଖିବେ, ଓଉ ରାଇତା ହେଇଛି, ବଢିଆ ବଢିଆ ଆଇଟମ୍ ହେଇଛି। ଟୋଟାଲ ଆମେ ଭାଇ ଟୋଟାଲ ଆମେ ଏନ୍ଜୟ ଆଜି କରୁଛୁ।
ଭାଇ, ଆପଣଙ୍କ ବାହାଘରକୁ ନେଇ କିଛି ଗୋଟେ ମିଷ୍ଟ୍ରି ଅଛି କି?
ଆଜିର ହଁ,
ବହୁତ ଜଣ କହୁଛନ୍ତି କି କେମିତି ବାହା ହେଇଥିଲା ଟିକେ ପଚାର ବୋଲି।
ମୋ ବାହାଘରକୁ ନେଇକି ମୁଁ ବାହା ହେଲା ବେଳେ ବହୁତ କଥା ହେଇଥିଲା, ଏବେ ଆଉ ସେଗୁଡ଼ା ନାହିଁ। ଆମ ବାହାଘର ଆଉ ଏବେକା ବାହାଘର ବହୁତ ଛାଡ଼ିବ। ଆଉ ଆମ ବାହାଘର ବେଳେ ବୁଢ଼ା ବୁଢ଼ୀମାନେ ଯେଉଁଭଳିଆ ଆଉ ଆମକୁ ଶାଳୀମାନେ ସବୁ ଡିହାଇଡ୍ରେସନ୍ ଦେଇ ଦିଅନ୍ତି, କ'ଣ ସେ ଯେଉଁ ଟାବଲେଟ୍ ମିଶେଇକି ଦେଇ ଦିଅନ୍ତି, ଜୋଇଁ ପୁଅ କେତେଥର ଲାଟ୍ରିନ୍ ଯାଉଛି।
ବାহ,
ଏବେ ଆଉ ସେଇଟା ହେଉନାହିଁ। ହେଲା
ଆପଣ କଣ ଲାଟ୍ରିନ୍ ଯାଇଥିଲେ?
ନାଇଁ, ମୋତେ ଯଦି ବା କାଟୁ କରିନଥିଲା, ତଥାପି ଦୁଇଥର ଯାଇଛି।
କିଏ କିଏ ମିଶେଇଥିଲା ଟାବଲେଟ,
ତାଙ୍କ ଘର ଭିତରୁ କିଏ ଗୋଟେ ସୈତାନ ଯିଏ ଥିବ, ଯିଏ ସହିପାରିନଥିବ, ସେ ଶଳା ତ କେବେ ମିଶେଇବନି, ଶାଳୀମାନଙ୍କ ଭିତରୁ କିଏ ଗୋଟେ ମିଶେଇ ଦେଇଛି।
ଶାଳୀ ନା ଶଳା?
ଆଉ
ମାନେ କେତେବେଳେ ଆପଣ ଯାଇଥିଲେ, କଣ ସେ ପରିସ୍ଥିତି କଣ ହେଇଥିଲା?
ପରିସ୍ଥିତି ଯେମିତି ଯିବା କଥା, ଯେତେବେଳେ ଆମର ଆକ୍ଚୁଆଲି ବାହାଘରରେ ଆମେ ସବୁ ଆଜିକା ଡେଟ୍ରେ ଲେଟ୍ କରିଦେଉଛୁ। ବାହାଘରରେ ଗୋଟେ ଲଗ୍ନ ଯେଉଁଟା ରାମଚନ୍ଦ୍ର ଭଗବାନଙ୍କର ହେଇଥିଲା, ଚାରି ପୁରୁଷ ମାନେ ଚାରି ଭାଇଙ୍କର ହେଇଥିଲା, ଯେ କେବଳ ଲଗ୍ନ ଟାଇମ୍ରେ ଆମର ବାହାଘର ଯେଉଁ ଜାତକ ଦେଖାଯାଏ, ବାହାଘର ଜାତକରେ ସୁଝେନି, ବାହାଘର ଲଗ୍ନ ଦେଖାଯାଏ। ଲଗ୍ନ ଟାଇମ୍ରେ ଯେଉଁମାନେ ଯାଆନ୍ତି ପରଫେକ୍ଟ ବାହାଘର ହୁଏ। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଭଲରେ ଅଛୁ ଆଜି ପର୍ଯ୍ୟନ୍ତ, ଏକ ପତ୍ନୀ ବ୍ରତା ହେଇକରି ମୁଁ ଅଛି। ଯାହା ହଉ
ଆଚ୍ଛା ଭାଇ, ଯଦି ବାହାଘର ବେଦୀରେ ବସିଥିଲା ବେଳେ କାହାକୁ ଲାଗେ ଏକ କି ଦୁଇ ଲାଗେ, ତାହେଲେ ସେଥିପାଇଁ କଣ ମାନେ ରୀତିନୀତି ବ୍ୟବସ୍ଥା ଅଛି?
ତା ପାଇଁ ସବୁ ଖୁଣ୍ଟ ମାପ ଭଳିଆ ଯେତେବେଳେ 1 2 ଲାଗିବ ଆଉ ତାକୁ କେହି ଅଟକେଇ ପାରିବେ ନାହିଁ।
ମାନେ ବେଦୀରେ ବର କନ୍ୟା ଦି ଜଣ ପାଇଁ।
ଯେଉଁଠି ଜଗନ୍ନାଥ ମହାପ୍ରଭୁ ତଡ଼ପ ଲାଗି ହୁଅନ୍ତି, ଝାଡ଼ା ଯାଆନ୍ତି, ତେଣୁ ଆଉ ମଣିଷ ନିମିତ୍ତ ମାତ୍ର, ସେଥିରେ କ'ଣ ଅଛି, ସେ ଯିବ, ନିହାତି ଯିବ।
ଆଜ୍ଞା,
ଆଉ ତେଣୁ ଏଥିରେ କିଛି
ଆଚ୍ଛା, ଆପଣ ଯୋଉ ଯାଇଥିଲେ ସେଟା କୋଉ ସମୟରେ ଯାଇଥିଲେ, ମାନେ ସେତେବେଳେ କଣ କର୍ମ ଚାଲିଥିଲା?
ନାଇଁ, ମୋର କର୍ମ ଫର୍ମ ସବୁ ସରିଥିଲା, ମୁଁ ବସିଥିଲି, ଗୋଟେ ପଣା ଆଣିକି ଦେଇଥିଲେ। ସେ ପଣା ଭିତରେ କିଏ କ'ଣ ମିଶାଇ ଦେଇଥିଲା ନା ଦିନସାରା ଉପବାସ ବୋଲି ସେଥିପାଇଁ ହେଇଥିଲା, ମୁଁ ଜାଣିନି। କିନ୍ତୁ ମୁଁ ସିଓର ଯେ ସେ ପଣାରେ କିଛି ଗୋଟେ ମିଶେଇକିରି ମୋତେ ଦେଇଥିଲେ। ତାଙ୍କ ଘରେ ଯେଉଁ ଦୁଇ ଚାରିଟା ହାରାମି ଶାଳୀ ଥିଲେ, ସେମାନେ ଦେଇଥିଲେ। ସେଇମାନଙ୍କ ଦ୍ୱାରା, ହଁ, ଚାରୋଟି ଥିଲେ, ସେଇମାନଙ୍କ ଦ୍ୱାରା ମୁଁ ପ୍ରପୀଡ଼ିତ ହେଇକରି ପାଇଖାନା ଧାଇଁବାକୁ ବାଧ୍ୟ ହେଇଥିଲି।
ମାନେ ଚାରିଟା ହାରାମି ଶାଳୀ ଥିଲେ।
ଆଉ
ଓକେ, ଏବେ ସୁରଜ ଆଉ ଟ୍ୱିଙ୍କଲଙ୍କ ପାଇଁ ଗୋଟେ କବିତା।
ଜଗତର ନାଥ ଜୟ ଆହେ ଜଗନ୍ନାଥ, ଏତିକି ସୁଦୟା ହଉ, ସୁରଜ ଟ୍ୱିଙ୍କଲର ବୈବାହିକ ଜୀବନ ଏମିତି ଶାନ୍ତିରେ ଯାଉ, ମହାପ୍ରଭୁ ଏମିତି ଶାନ୍ତିରେ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ, ସବୁଦିନ ପାଇଁ ସେ ସୁହାଗୀ ନେଇକି ଥାଆନ୍ତୁ। ତାଙ୍କର ବୈବାହିକ ଜୀବନ ଆମ ଓଡ଼ିଶା ସାରା ଲୋକଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, କଳାକାରଙ୍କୁ ଭଲ ପାଉଥିବା ଲୋକମାନଙ୍କର ଆଶୀର୍ବାଦ ସଦାବେଳେ ପାଥ ହେଇକି ଥାଉ ଏବଂ ସେ ଚିରଦିନ ଏମିତି 7 ଜନ୍ମ ନୁହଁ, 27 ଜନ୍ମ ପର୍ଯ୍ୟନ୍ତ ବାନ୍ଧି ହେଇକି ରହିଥାନ୍ତୁ।
ଆଚ୍ଛା ଭାଇ, ଆପଣ କିଛି କହିବେନି?
ମୁଁ ତ ଗୋଟେ କଥା କହିବି, ଆଜି ଭାତ ଟେ ହେଇଛି,ଡାଲି ଟେ ହେଇଛି, ଓଉ ରାଇତା ମଧ୍ୟ ହେଇଛି, ସମସ୍ତେ ଖାଇକି ପୁରା ଦିଲ ଖୁସିରେ ଯାଉଛନ୍ତି, ବିନ୍ଦାସ। ସୁରଜ ଭାଇ, ଟ୍ୱିଙ୍କଲ ଭାଉଜ ଜିନ୍ଦାବାଦ।
ଆଚ୍ଛା, ଆପଣ କାହାର, ମାନେ କନ୍ୟା ପକ୍ଷରୁ ନା ବର ପକ୍ଷରୁ?
ମୁଁ ତ ଦି ଜଣଙ୍କ ପକ୍ଷରୁ। ଆଉ ହଁ, ଆମେ ଗଞ୍ଜାମ ଗେଡ଼ି ହରଦମ ରେଡ଼ି।
କୁଆଡ଼େ ଛିଡ଼ି ଯାଇଛି?
ମୋର ଟୋଟାଲି ପକ୍ଷୀ ଛିଡ଼ି ଯାଇଛି।
ଟୋଟାଲ କୁଆଡୁ ମାଡ଼ ଖାଇକି ଆଇଲା ଭଳିଆ ଲାଗୁଛି।
ନାଇଁ, କ'ଣ କରିବି ଭାଇ, ପୋକ ମାଡ଼ ହେଇଗଲା। ମୁଁ ତ ଚଷମା ପିନ୍ଧିନଥିଲି, ପୋକ ମାଡ଼ ହେଇଯାଇଛି କି ବିକଳିଆ ହେଲେ।
ଆଚ୍ଛା, ଆପଣ କେମିତି ବାହା ହେଇଥିଲେ?
ମୋର ବାହାଘର ନିଆରା ବାହାଘର, 3 ବର୍ଷ ଭାଇ ଫୋନରେ ଟୋଟାଲି କାମ।
ଆକ୍ଚୁଆଲି ପୋକ ମାଡ଼ ହେଇଛି ନା ବରଯାତ୍ରୀ ମାଡ଼ ହେଲା ବୋଲି ଆପଣ ମାଡ଼ ଖାଇଛନ୍ତି?
ନାଇଁ, ବରଯାତ୍ରୀ ମାନେ ନାଇଁ, ଆଜି ବରଯାତ୍ରୀ ବର୍ଷାରେ ପୁରା ଭିଜିକି ଆମେ ନାଚିଛୁ।
କେମିତି କ'ଣ ବାହାଘର ଆପଣଙ୍କର ହେଇଥିଲା?
ବାହାଘର ମୋର ହଉ ହଉ ହେଇଗଲା, ମାନେ 3 ବର୍ଷ ଟୋଟାଲି ଚାଲିଲା, କାନରେ ଫୋନ ଜମା ଛାଡ଼ିଲାନି।
ଆମେ କଣ ଶୁଣୁଥିଲୁ ସେ ଗାଁ ଲୋକ, ଭାଉଜର ଗାଁ ଲୋକ ଆପଣଙ୍କୁ ଜଗିଥିଲେ।
ନା, ଟୋଟାଲି ନାଇଁ, ଜଗିବେ କାହିଁକି? ମୁଁ 3 ବର୍ଷ ଠେକା, 3 ବର୍ଷ ଠେକା ବିଡ଼ା ହେଇକି ଟୋଟାଲି ରହିଥିଲା ପୁରା। ଫୋନରେ ମୁଁ ନିର୍ଦ୍ଧୁମ ଗପିଛି, ମାନେ ସେତେବେଳେ ଆଁ?
ଜୋଇପୁଅକୁ ଡାକିବାକୁ ଜଗିଥିଲେ? ଜୋଇପୁଅକୁ ବାଟବରଣ ପାଇଁ ଜଗିଥିଲେ?
ନା, ମୁଁ ଫୋନରେ ଗପିଛି, 3 ବର୍ଷ ଗପିଛି, ତାପରେ ମୁଁ ବାହାଘର ହେଇଛି ପୁରା। ଆଜି ଯେମିତି ସୁରଜ ଭାଇ।
କେମିତି ଶ୍ୱଶୁର ଶାଶୁ ଯାଇ କହିଲେ ଯେ ମୁଁ ଆପଣଙ୍କ ଝିଅକୁ ବାହା ହେବି?
ନାଇଁ, ପ୍ରସ୍ତାବ ପଡ଼ିଥିଲା।
ପ୍ରସ୍ତାବ?
ହଁ, ପ୍ରସ୍ତାବ ପଡ଼ିଥିଲା।
ଲୋକ ଲଗେଇକି ବାହା ହେଲେ?
ନା, ମୁଁ ତାଙ୍କୁ ଦେଖିଥିଲି, ମା ଚର୍ଚ୍ଚିକାଙ୍କର କରୁଣା, ଚର୍ଚ୍ଚିକା ମନ୍ଦିରରେ ଆମ ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇଥିଲା। ସେଇଠୁ କିନା ଆମ ବୈବାହିକ ଜୀବନ ଆରମ୍ଭ ହେଇଛି, ବର୍ତ୍ତମାନ ସୁଖ ଶାନ୍ତିରେ ଚାଲିଛି।
କେତେ ବର୍ଷର ଅଭିଜ୍ଞତା?
4-5 ବର୍ଷର ଅଭିଜ୍ଞତା ବର୍ତ୍ତମାନ।
କଣ ସେ ଅଭିଜ୍ଞତାରୁ କିଛି ଟିପ୍ସ?
ଏ ବଡ଼ ଭାଇଙ୍କ ଟିପ୍ସ ଦେବା, ସିଏ ବାହା ହେଇନାହାନ୍ତି ବୋଲି କଣ ବରଯାତ୍ରୀ ଯାଇନାହାନ୍ତି? ପୁରା ସିଏ ଗଞ୍ଜାମ ଗେଡ଼ି ହରଦମ ready. Thank you, thank you so much.